ସିଏ ମୋର ଘୋଷଣା କଲା ପରେ ସିଏମ୍ ଯାଉଛନ୍ତି। ଦୁର୍ଭାଗ୍ୟର କଥା, ମୋର ଘୋଷଣା କଲା ପରେ ସିଏମ୍ ଯାଉଛନ୍ତି। ଯଦି ଗୋଟେ ଚିଫ୍ ମିନିଷ୍ଟର ଗଲେ ପ୍ରୋଟୋକଲ ଲାଗେ, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉପରେ ସେମାନେ ବାଧ୍ୟ ମୁଖ୍ୟମନ୍ତ୍ରୀକୁ ପ୍ରୋଟେକ୍ସନ ଦେବା ଲାଗି, ସବୁ ମୁଖ୍ୟମନ୍ତ୍ରୀଙ୍କ ନିୟମ କାନୁନକୁ ମାନିବା ଲାଗି ସେମାନେ ବାଧ୍ୟ। କିନ୍ତୁ ସବୁ ଜାଣିଶୁଣି କରି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରି ଯିବାର ଉଚିତ ନଥିଲା। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ପ୍ରୋଗ୍ରାମକୁ ଆଜି ପର୍ଯ୍ୟନ୍ତ ସମ୍ମାନ କରି ଆସିଛନ୍ତି।
ଆପଣଙ୍କ ପରମିଶନ ମିଳୁନି?
ପରମିଶନ ଦେବେ କି ନାହିଁ କେ ଜାଣେ। ଆମେ ସେମାନେ ଆମକୁ ଅନୁରୋଧ କରୁଥିଲେ ପ୍ରୋଗ୍ରାମ ଆମେ 6କୁ 7କୁ ଘୁଞ୍ଚେଇ ଦେବୁ।
କ୍ୟାନସେଲ କରିବାକୁ?
ଆମେ ତ ଗରିବୀରେ ଆମେ ଅଟା ଗିଲା ଆମେ ଟିକେ ଟିକେ ଇଆଡ଼େ ସିଆଡ଼େ ଚାନ୍ଦା ଚୁନ୍ଦି ମାଗିକିରି ଆମେ କରୁଛୁ କାର୍ଯ୍ୟକ୍ରମଟା, ଆମର ପଇସା ବୁଡ଼ିବ। ସେମାନେ ତ ପାହାଡ଼ରେ ଅଛନ୍ତି, ତାଙ୍କ ପାଖରେ ପଇସାର ଅଭାବ ନାହିଁ, କାର୍ଯ୍ୟକ୍ରମର ଅଭାବ ନାହିଁ, ସରକାରୀ କଳ ତାଙ୍କର ପ୍ରୋଗ୍ରାମ କରେଇଦେବେ। ତ ସେମାନେ ତାଙ୍କ ପ୍ରୋଗ୍ରାମ ଘୁଞ୍ଚେଇବା କଥା।
ଆପଣଙ୍କ କାର୍ଯ୍ୟକ୍ରମ କାଲି ହବ?
ନିଶ୍ଚୟ ହବ।
ଆପଣଙ୍କୁ କ୍ୟାନସେଲ କରାଯିବା ପାଇଁ କୁହାହଉଛି କି?
ନାଇଁ, ସେଇଟା ତାଙ୍କର ଲ ଆଣ୍ଡ ଅର୍ଡର ଦୃଷ୍ଟିକୋଣରୁ ରାଜ୍ୟ ଜିଲ୍ଲା ପ୍ରଶାସନ କହୁଛି। ସେମାନେ ତାଙ୍କର କଥା କହିବାରେ ତାଙ୍କର ଜେନୁଇନ୍। ସେମାନେ ମୁଁ ସେମାନଙ୍କୁ କିଛି ଅପରାଧ କରୁନାହିଁ, because they are bound to give necessary observe CM of the state ହିସାବରେ।
କେମିତି ପ୍ରୋଗ୍ରାମ କରିବେ କାଲି?
ଆମ ପ୍ରୋଗ୍ରାମ ହେବ, ଆମେ ତାଙ୍କ ରାସ୍ତାରୁ କାଟିକି ଚାଲିବୁ। ଆମକୁ କହିଦେବେ ଆଜ୍ଞା ଏଇ ରାସ୍ତାରେ ସିଏମ୍ ଅଛି, ଆପଣ ସେ ରାସ୍ତା ରୁହନ୍ତୁ ନା, ଆମେ ରହିବୁନି।
କଣ କରିବେ କାଲି, କଣ ପ୍ରୋଗ୍ରାମ?
ଆମେ ଆମର ବାଇକ୍ ରାଲି ହେବ 40 କିଲୋମିଟରର, କୋମନାରୁ ଆମର ନୂଆପଡ଼ା ଖଡ଼ିଆ ରୋଡ ଯାଏ।
କୋଉଠୁ କହୁଛନ୍ତି?
ସେ ତାଙ୍କ ପ୍ରୋଗ୍ରାମ ନୂଆପଡ଼ାରେ ହେଉଛି ବୋଲି ଆମେ ଖଡ଼ିଆ ରୋଡ କରିଦେଲୁ, ଖଡ଼ିଆ ରୋଡ ଯାଏ ହେବ। ଏବଂ ଖଡ଼ିଆ ରୋଡରେ ଆମର ପ୍ରୋଗ୍ରାମରେ ସେଇଥିରେ 10,000 ଲୋକଙ୍କର ଗୋଟେ ମିଟିଂ ଅଛି, ସେ ମିଟିଂ ହେବ।
ଆପଣ କ୍ୟାଣ୍ଡିଡେଟ୍ ଫାଇନାଲ?
ଆମ କ୍ୟାଣ୍ଡିଡେଟ୍ ତ ଆଗରୁ କୁହା ହେଇସାରିଛି।
କଣ କହିକି ଏଥର ଭୋଟ ମାଗିବେ ନୂଆପଡ଼ାରେ?
ମାଟିର ମଣିଷ ଘାସିରାମ ମାଝୀ ଚାରିଥର ନିର୍ବାଚନ ଲଢ଼ିକି ବିଚରା ହାରି ହାରିକି ବି ଲଢ଼ି ଲଢ଼ିକିରି କଂଗ୍ରେସ ପାର୍ଟିର କାମ କରୁଛି। ରାଜ୍ୟ ଜିଲ୍ଲାର ନିର୍ବାଚନ ମଣ୍ଡଳୀର ଗରିବ ଦୁଃଖୀ ଲୋକଙ୍କର କାମ ନ୍ୟାୟ ପାଇଁ ଯିଏ ଯାଏ ଘାସିରାମ ମାଝୀ ପାଖକୁ, ଘାସିରାମ ମାଝୀ କିଛି ନ ପାରିଲେ ଜାଣିପାରିଲେ କଲେକ୍ଟର ଅଫିସ ସାମ୍ନାରେ ଯାଇ ଧାରଣାରେ ବସି ଦିଅନ୍ତି, ଅନଶନରେ ବସି ଦିଅନ୍ତି। ସେଇଭଳିଆ ଜଣେ ନିଆରା ମଣିଷ, ଗୋଟେ ମାଟିର ମଣିଷକୁ ଥରେ ଲୋକ ନିଶ୍ଚୟ ଜିତେଇବେ ଏଥର। ଏଥର ସିଏ ହିଁ ଲୋକଙ୍କର ବନ୍ଧୁ ହିସାବରେ କାମ କରି ଆସିଛି ଏବଂ ଆଜି ଅଛି।
ଆପଣ କ୍ୟାଣ୍ଡିଡେଟକୁ ଅନ୍ୟ ଦଳର ଅଫର ଆସିନି?
ବହୁତ ଦଳରୁ ତାକୁ ଆପ୍ରୋଚ କରୁଛନ୍ତି, କିନ୍ତୁ ସେ ପ୍ରିନ୍ସିପଲ ଲୋକ କିଛି ଏଭଳିଆ ପଦକ୍ଷେପ ଗ୍ରହଣ କରିବାର ପ୍ରଶ୍ନ ଉଠୁନି।
କେତେ ଇମ୍ପୋର୍ଟାନ୍ସ ରହିବ ଆପଣଙ୍କ ପାଇଁ ନୂଆପଡ଼ା ଜିତିବା?
ନୂଆପଡ଼ା ତ ଜିତିବାଟା ଆମେ ଆମର ସିଟ୍ ସେଇଟା ବର୍ତ୍ତମାନ ଜିତିବା କଥା ତ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାନ୍ସ ଅଛି।
ନ ଲଢୁନୁ ଆମ ସିଟ୍।
ସିଏମ୍ ଆଗରୁ ଯାଇଥିଲେ, ଏବେ ପୁଣି
ହିସାବ କର ଆମର ଭୋଟ କେତେ ଅଛି, ଗଲା ଇଲେକ୍ସନ ଭୋଟକୁ ହିସାବ କରିଦିଅନ୍ତୁ। କହିଛି 50 + 15।
ବଟ୍ ଏଥର ସିନାରିଓ ଅଲଗା ନା, ସରକାରଙ୍କ ସବୁ ଜୋର ଜୋର ଲଗେଇବେ ସେଠି ବାଇ।
ଏଥର ସିନେରୀ ଅଲଗା ନା, ମୁଁ ପ୍ରେସିଡେଣ୍ଟ ଅଛି, ଏଇଟା ବି ତ ନା କି ନାଇଁ?
ସାର୍, ସିଏମ୍ ଆଗରୁ ଯାଇଥିଲେ, ପୁଣି ଯାଉଛନ୍ତି, ଆପଣଙ୍କର ସେଠି
ସେ 10 ଥର ଯାଆନ୍ତୁ, ସେ 10 ଥର ଯାଆନ୍ତୁ। ଆମର ସବୁ ବୁଥ କମିଟି ହେଇସାରିଲାଣି, ଆମର ସବୁ ଜୋନରେ ୱାର ରୁମ୍ ହେଇସାରିଲାଣି, ଡିଷ୍ଟ୍ରିକ୍ଟ ବିଧାନସଭା କନଷ୍ଟିଚୁଏନ୍ସିରେ ୱାର ରୁମ୍ ହେଲାଣି। ଆମର ସବୁ ଏମଏଲଏ, ଗୋଟେ ଗୋଟେ ଏମଏଲଏ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ରହିବେ।
ଆପଣଙ୍କ ପାଇଁ ଗୋଟେ ସମ୍ମାନର
ଓଡ଼ିଶା ଗୋଟେ ଗୋଟେ ଏମଏଲଏ, ଦୁଇ ଦୁଇଟା ଏମଏଲଏ ଗୋଟେ ଗୋଟେ ଜୋନରେ ରହିବେ।
ଆପଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହବ ନୂଆପଡ଼ା ବାଇ ଇଲେକ୍ସନ?
ନା, ସମ୍ମାନ କ'ଣ, ରାଜନୀତିରେ ଲଢ଼ିବା, ହାରିବା, ଜିତିବା ଅନେକ ଥର ଦେଖିଛୁ, କିନ୍ତୁ କଂଗ୍ରେସ ପାର୍ଟିର ପୋଜିସନ ବହୁତ ଭଲ ହେବ ଏବଂ ନିଶ୍ଚୟ ଜିତିବ। SIS examination large ସ୍କେଲର କରପସନକୁ ଏକ୍ସପୋଜ କରୁଛି। ବ୍ରହ୍ମପୁରରେ ପ୍ରଥମେ 117 ଜଣଙ୍କୁ ଗିରଫ କରାଯାଇଥିଲା। ଗୋଟେ ପରେ ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ସବୁ ଜାଗାରେ କରପସନ ହେଇଛି। OPRBରେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡରେ ମଧ୍ୟ ସେଠି ଇନଭଲ୍ଭ ଅଛି ସେ କରପସନ। ଏ ଭିତରେ ଯେତେ ଇଣ୍ଟରଭ୍ୟୁ ହେଇଛି ସେଗୁଡ଼ା କାହିଁ କ୍ୟାନସଲ ହେଇଛି, କାରଣ କ'ଣ? କୋଶ୍ଚିନ୍ ପେପର ଲିକ୍ କେମିତି ହେଉଛି? ଏକ୍ଜାମରୁ ହେଉଛି ଲିକ୍। ଲିକ୍ କିଏ କରୁଛି, କାହିଁକି କରୁଛି? ଏଟା ପ୍ରାଇଭେଟ କମ୍ପାନୀ ଯୋଉ ଭଳିଆ ହୁଏ ଏଭଳିଆ ଚାଲିଛି। ସରକାରର କିଛି ମାନ ମର୍ଯ୍ୟାଦା ମୂଲ୍ୟ କିଛି ରଖିଛନ୍ତି? ସବୁଠି କରପସନ। ଆମେ ଭାବିଥିଲୁ ଶିକ୍ଷା କ୍ଷେତ୍ରରେ କୋଶ୍ଚିନ୍ ଲିକ୍, ନିଯୁକ୍ତିରେ କୋଶ୍ଚିନ୍ ଲିକ୍, ଚାଷୀର ଧାନ କିଣାରେ ଦୁର୍ନୀତି, ସାର ବିକ୍ରିରେ ଦୁର୍ନୀତି, କୋଉଠି ବିଜେପି ରାଜ୍ୟ ସରକାରରେ କରପସନ ହଉନାହିଁ, ଟିକେ ଆପଣମାନେ କହିପାରିବେ କି? ଆମେ କହିପାରିବୁ କି? କିଏ କହିପାରିବ? କୌଣସି ଗୋଟେ ଜାଗା ନାହିଁ ଯୋଉଠି କରପସନ ନାହିଁ। ଅଫିସର ମାନଙ୍କୁ, ରିଟାୟାର୍ଡ ମାନଙ୍କୁ ରଖିକିରି ସେଇ କରପସନ କରେଇବାରେ ସେମାନଙ୍କୁ କରେଇବା ଲାଗି ସେମାନଙ୍କୁ ରଖାଯାଇଛି। ରିଟାୟାରମେଣ୍ଟ ପରେ ସେମାନଙ୍କୁ ରଖିବା କଥା ନୁହେଁ। ବିଗତ ସରକାରରେ ଯେଉଁମାନେ ଚାବି ଧରିଥିଲେ, ଆଜି ବି ସେମାନେ ଚାବି ଧରିଛନ୍ତି ଏ ସରକାର।
ହଜାର ହଜାରଙ୍କ ପିଲାଙ୍କ ଭବିଷ୍ୟତ ଅନ୍ଧାରେ। ଗତକାଲି ସରକାର ସମୀକ୍ଷା କରିଥିଲେ, ରିପୋର୍ଟ ମାଗିଛନ୍ତି, ଆକ୍ସନ ନେବେ କହୁଛନ୍ତି।
କି ଅକ୍ସନ ନେବେ ମାନେ? ତାଙ୍କର ସବୁ ମୂଳରୁ ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ହସ୍ତକ୍ଷେପ କରୁଛନ୍ତି ଆରଏସ୍ଏସ୍ ର କେଡର ମାନଙ୍କୁ ଭରିବା ପାଇଁ, ବିଶ୍ୱ ହିନ୍ଦୁ ପରିଷଦର କେଡର ମାନଙ୍କୁ ଭରିବା ପାଇଁ। ମୁଖ୍ୟମନ୍ତ୍ରୀ ନା କଣ? ଯୋଉ ରାଜ୍ୟରେ 6ଟି ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟିଏ ମୁଖ୍ୟମନ୍ତ୍ରୀ ହେଲେ ସିନା ଚାଲିବ ଶାସନ। 6ଟି ମୁଖ୍ୟମନ୍ତ୍ରୀ ବିଜେପିର ଓଡ଼ିଶାରେ ଅଛନ୍ତି, ତେଣୁ ଶାସନ ଯାହା ହେବା କଥା।
ସାର୍, ସେମାନେ ବିଜେଡିକୁ ଦୋଷ ଦଉଛନ୍ତି, ବିଜେଡି ସିଷ୍ଟମ କରଉଛି।
ସେଥିପାଇଁ ବିଭ୍ରାଟ।
ବିଜେଡି କହିବା କଥା ତମ ସିଷ୍ଟମ କରଉଛି ଏ ଯୋଉ ପର୍ଦାଫାଶ ଦୁର୍ନୀତି।
ତ ବିଜେଡି ଯଦି ସେ ସିଷ୍ଟମ କରେଇଥିଲା, ତମେ ତ ବିଜେଡିକୁ କହିଥିଲ ଆମେ ସବକେ ଭିତରେ ଭରିଦେବୁ, ବିଜେପି ସରକାରରେ ଆସିଲେ ଭର ନା। କେତେ ଜଣକୁ କେବେ ଭରିଛ? ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛ? ବିଜେଡି କୁ ଗାଲି ଦେଇ ଦେଇ ସରକାରରେ ଆସିଲ ଏବଂ ବିଜେଡି ସାଙ୍ଗରେ ମିଶିକିରି ବିଜେଡି ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ଆଉ ମିଶି ଭିରିକି ସବୁ ଦୁର୍ନୀତି କରୁଛେ ଯେ ଲଜ୍ଜା ସରମ ଟିକେ ଏ ସରକାରର ଅଛି କି ନାହିଁ?
ମିଶି ଅଛନ୍ତି
କଂଗ୍ରେସ ସରକାରଙ୍କଠାରୁ କଣ ଚାହୁଁଛି ଏଇ ଯୋଉ ଏସ୍ଆଇ ଚାକିରି ଘୋଟାଲାରେ?
ଏଥିରେ ସିବିଆଇ ଇନକ୍ୱାରି ଏବଂ ଜୁଡିସିଆଲ ଇନକ୍ୱାରି ହେବାର କଥା। କୌଣସି ଷ୍ଟ୍ରଙ୍ଗ ଇନକ୍ୱାରି କରି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବାର କଥା। Bring transparency in the state. କେମିତି ଟ୍ରାନ୍ସପାରେନ୍ସି ଆଣିବ? ନିଜକୁ ପ୍ରଥମେ ଟ୍ରାନ୍ସପାରେଣ୍ଟ କର ନା। ମୁଖ୍ୟମନ୍ତ୍ରୀ ନିଜକୁ ଟ୍ରାନ୍ସପାରେଣ୍ଟ କରନ୍ତୁ। ତାଙ୍କ ଦଳର ସୋ କଲ୍ଡ ସୁପର ଚିଫ ମିନିଷ୍ଟର ମାନେ ଯେଉଁମାନେ ଅଛନ୍ତି, ସେମାନେ ନିଜକୁ କରପସନରୁ ମୁକ୍ତ କରନ୍ତୁ। ପିଏମ୍ ଅଫିସ ଏବଂ ଦିଲ୍ଲୀ ବିଜେପି ସରକାର ହସ୍ତକ୍ଷେପ ଯୋଉ କରୁଛନ୍ତି ସବୁ କ୍ଷେତ୍ରରେ, ସେଗୁଡାକ ବନ୍ଦ ହଉ। ଗୋଟେ ଗଭର୍ଣ୍ଣାନ୍ସର ମାନଦଣ୍ଡ ନିର୍ଦ୍ଧାରଣ କରନ୍ତୁ ନା। ଗଭର୍ଣ୍ଣାନ୍ସ ଏଭଳିଆ ହେବା କଥା, ଯିଏ ଯେତେବେଳେ ଚାହିଁଲା ଯେଉଁଭଳିଆ ବ୍ୟବହାର କଲା। ଡେପୁଟି ସିଏମ୍ ଦୁଇ ଜଣ ଅଛନ୍ତି, ସେମାନେ ବି ଚିଫ ମିନିଷ୍ଟର ପାୱାର ୟୁଜ୍ କରୁଛନ୍ତି। ଆହୁରି କ୍ୟାବିନେଟ ମିନିଷ୍ଟର ମାନେ ବି ଚିଫ ମିନିଷ୍ଟର ପାୱାର ୟୁଜ୍ କରିଛନ୍ତି। କ୍ଷମତାରେ ନଥିଲା ଲୋକ ବି ତାଙ୍କ ଦଳର ଦୁଇ ତିନି ଜଣ ନେତା ଚିଫ ମିନିଷ୍ଟର ପାୱାର ୟୁଜ୍ କରୁଛନ୍ତି। କେମିତି ହବ?
ଠିକ ଅଛି।
ଓଡ଼ିଶା ରାଜ୍ୟଟାକୁ ଧୂଳିସାତ କରିଦେବାର ଯୋଜନା ଆସିଛି। ତେଣୁ ଯତ୍ନବାନ ହୁଅନ୍ତୁ, ଜବାବଦାୟୀ ଅଛି, ଜବାବ ଦିଅନ୍ତୁ।
ନୂଆପଡ଼ାରେ ପାୱାର ଶୋ କାଲି ହବ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆପଣ ବି ବାଇକ୍ ରାଲି ସଭା କରିବେ, କଣ କାର୍ଯ୍ୟକ୍ରମ ସବୁ ନୂଆପଡ଼ାରେ ରହିଛି?
ଆମର ମୁଁ 1 ତାରିଖରୁ ଘୋଷଣା କରିଥିଲି, ନୂଆପଡ଼ାରେ ମୁଁ ରହିବି, 4 ଦିନର କାର୍ଯ୍ୟକ୍ରମ ଅଛି। 4 ଦିନ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ରାଜନୀତିକ କାର୍ଯ୍ୟକ୍ରମ କରିବି ଯେ ବହୁତ ଦିନ ପରେ ମୁଁ ଯାଉଛି ନୂଆପଡ଼ା। ନୂଆପଡ଼ାରେ ଏ ଭିତରେ ତ ସେମାନେ କାର୍ଯ୍ୟକ୍ରମ କରିସାରିଛନ୍ତି, ବିଭିନ୍ନ ଭାବରେ ଯାଇସାରିଛନ୍ତି, ସବୁ ଦଳ ତରଫରୁ ରହୁଛୁ।
ପୁଣି ସିଏମ୍ ଯାଉଛନ୍ତି।
ସିଏ ମୋର ଘୋଷଣା କଲା ପରେ ସିଏମ୍ ଯାଉଛନ୍ତି। ଦୁର୍ଭାଗ୍ୟର କଥା, ମୋର ଘୋଷଣା କଲା ପରେ ସିଏମ୍ ଯାଉଛନ୍ତି। ଯଦି ଗୋଟେ ଚିଫ ମିନିଷ୍ଟର ଗଲେ ପ୍ରୋଟୋକଲ ଲାଗେ, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉପରେ ସେମାନେ ବାଧ୍ୟ ମୁଖ୍ୟମନ୍ତ୍ରୀକୁ ପ୍ରୋଟେକ୍ସନ ଦେବା ଲାଗି, ସବୁ ମୁଖ୍ୟମନ୍ତ୍ରୀଙ୍କ ନିୟମ କାନୁନକୁ ମାନିବା ଲାଗି ସେମାନେ ବାଧ୍ୟ। କିନ୍ତୁ ସବୁ ଜାଣିଶୁଣି କରି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରି ଯିବାର ଉଚିତ ନଥିଲା। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ପ୍ରୋଗ୍ରାମକୁ ଆଜି ପର୍ଯ୍ୟନ୍ତ ସମ୍ମାନ କରି ଆସିଛନ୍ତି।
ଆପଣଙ୍କ ପରମିଶନ ମିଳୁନି?
ପରମିଶନ ଦେବେ କି ନାହିଁ କେ ଜାଣେ। ଆମେ ସେମାନେ ଆମକୁ ଅନୁରୋଧ କରୁଥିଲେ ପ୍ରୋଗ୍ରାମ ଆମେ 6କୁ 7କୁ ଘୁଞ୍ଚେଇ ଦଉ।
କ୍ୟାନସେଲ କରିବାକୁ
ଆମେ ତ ଗରିବୀରେ ଆମେ ଅଟା ଗିଲା ଆମେ ଟିକେ ଟିକେ ଇଆଡ଼େ ସିଆଡ଼େ ଚାନ୍ଦା ଚୁନ୍ଦି ମାଗିକିରି ଆମେ କରୁଛୁ କାର୍ଯ୍ୟକ୍ରମଟା, ଆମର ପଇସା ବୁଡ଼ିବ। ସେମାନେ ତ ପାହାଡ଼ରେ ଅଛନ୍ତି, ତାଙ୍କ ପାଖରେ ପଇସାର ଅଭାବ ନାହିଁ, କାର୍ଯ୍ୟକ୍ରମର ଅଭାବ ନାହିଁ, ସରକାରୀ କଳ ତାଙ୍କର ପ୍ରୋଗ୍ରାମ କରେଇଦେବେ। ତ ସେମାନେ ତାଙ୍କ ପ୍ରୋଗ୍ରାମ ଘୁଞ୍ଚେଇବା କଥା।
ଆପଣଙ୍କ କାର୍ଯ୍ୟକ୍ରମ କାଲି ହବ ତ?
ନିଶ୍ଚୟ ହବ।
ଆପଣଙ୍କୁ କ୍ୟାନସେଲ କରାଯିବା ପାଇଁ କୁହାହଉଛି କି?
ନାଇଁ, ସେଇଟା ତାଙ୍କର ଲ ଆଣ୍ଡ ଅର୍ଡର ଦୃଷ୍ଟିକୋଣରୁ ରାଜ୍ୟ ଜିଲ୍ଲା ପ୍ରଶାସନ କହୁଛି। ସେମାନେ ତାଙ୍କର କଥା କହିବାରେ ତାଙ୍କର ଜେନୁଇନ୍। ସେମାନେ ମୁଁ ସେମାନଙ୍କୁ କିଛି ଅପରାଧ କରୁନାହିଁ, because they are bound to give necessary observe CM visit of the state ହିସାବରେ।
କେମିତି ପ୍ରୋଗ୍ରାମ କରିବେ କାଲି?
ଆମ ପ୍ରୋଗ୍ରାମ ହେବ, ଆମେ ତାଙ୍କ ରାସ୍ତାରୁ କାଟିକି ଚାଲିବୁ। ଆମକୁ କହିଦେବେ ଆଜ୍ଞା ଏଇ ରାସ୍ତାରେ ସିଏମ୍ ଅଛି, ଆପଣ ସେ ରାସ୍ତାରେ ରୁହନ୍ତୁ ନା, ଆମେ ରହିବୁନି।
କଣ କରିବେ କାଲି, କଣ ପ୍ରୋଗ୍ରାମ?
ଆମର ବାଇକ୍ ରାଲି ହେବ 40 କିଲୋମିଟରର, କୋମନାରୁ ଆମର ନୂଆପଡ଼ା ଖଡ଼ିଆ ରୋଡ ଯାଏ।
କୋଉଠୁ କହୁଛନ୍ତି?
ସେ ତାଙ୍କ ପ୍ରୋଗ୍ରାମ ନୂଆପଡ଼ାରେ ହଉଛି ବୋଲି ଆମେ ଖଡ଼ିଆ ରୋଡ କରିଦେଲୁ, ଖଡ଼ିଆ ରୋଡ ଯାଏ ହେବ।
ଏବଂ ଖଡ଼ିଆରରେ ଆମର ପ୍ରୋଗ୍ରାମରେ ସେଇଥିରେ 10,000 ଲୋକଙ୍କର ଗୋଟେ ମିଟିଂ ଅଛି, ସେ ମିଟିଂ ହେବ।
ଆପଣ କ୍ୟାଣ୍ଡିଡେଟ୍ ଫାଇନାଲ?
ଆମ କ୍ୟାଣ୍ଡିଡେଟ୍ ତ ଆଗରୁ କୁହା ହେଇସାରିଛି।
କଣ କହି ଏଥର ଭୋଟ ମାଗିବେ ନୂଆପଡାରେ?
ମାଟିର ମଣିଷ ଘାସିରାମ ମାଝୀ ଚାରିଥର ନିର୍ବାଚନ ଲଢ଼ିକି ବିଚରା ହାରି ହାରିକି ବି ଲଢ଼ି ଲଢ଼ିକିରି କଂଗ୍ରେସ ପାର୍ଟିର କାମ କରୁଛି। ରାଜ୍ୟ ଜିଲ୍ଲାର ନିର୍ବାଚନ ମଣ୍ଡଳୀର ଗରିବ ଦୁଃଖୀ ଲୋକଙ୍କର କାମ ନ୍ୟାୟ ପାଇଁ ଯିଏ ଯାଏ ଘାସିରାମ ମାଝୀ ପାଖକୁ, ଘାସିରାମ ମାଝୀ କିଛି ନ ପାରିଲେ ଜାଣିପାରିଲେ କଲେକ୍ଟର ଅଫିସ ସାମ୍ନାରେ ଯାଇ ଧାରଣାରେ ବସି ଦିଅନ୍ତି, ଅନଶନରେ ବସି ଦିଅନ୍ତି। ସେଇଭଳିଆ ଜଣେ ନିଆରା ମଣିଷ, ଗୋଟେ ମାଟିର ମଣିଷକୁ ଥରେ ଲୋକ ନିଶ୍ଚୟ ଜିତେଇବେ ଏଥର। ଏଥର ସିଏ ହିଁ ଲୋକଙ୍କର ବନ୍ଧୁ ହିସାବରେ କାମ କରି ଆସିଛି ଏବଂ ଆଜି ଅଛି।
ଆପଣ କ୍ୟାଣ୍ଡିଡେଟକୁ ଅନ୍ୟ ଦଳର ଅଫର ଆସିନି?
ବହୁତ ଦଳରୁ ତାକୁ ଆପ୍ରୋଚ କରୁଛନ୍ତି, କିନ୍ତୁ ସେ ପ୍ରିନ୍ସିପଲ ଲୋକ କିଛି ଏଭଳିଆ ପଦକ୍ଷେପ ଗ୍ରହଣ କରିବାର ପ୍ରଶ୍ନ ଉଠୁନି।
କେତେ ଇମ୍ପୋର୍ଟାନ୍ସ ରହିବ ଆପଣଙ୍କ ପାଇଁ ନୂଆପଡା ଜିତିବା?
ନୂଆପଡ଼ା ତ ଜିତିବାଟା ଆମେ ଆମର ସିଟ୍ ସେଇଟା, ବର୍ତ୍ତମାନ ଜିତିବା କଥା ତ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାନ୍ସ ଅଛି।
ନ ଲଢୁନୁ ଆମ ସିଟ୍।
ସାର୍, ସିଏମ୍ ଆଗରୁ ଯାଇଥିଲେ, ଏବେ ପୁଣି ସିଏମ୍ ଯାଉଛନ୍ତି।
ହିସାବ କର ଆମର ଭୋଟ କେତେ ଅଛି, ଗଲା ଇଲେକ୍ସନ ଭୋଟକୁ ହିସାବ କରିଦିଅନ୍ତୁ। କହିଛି 50 + 15।
ବଟ୍ ଏଥର ସିନାରିଓ ଅଲଗା ନା, ସରକାରଙ୍କ ସବୁ ଜୋର ଜୋର ଲଗେଇବେ ସେଠି ବାଇ ଇଲେକ୍ସନ
ଏଥର ସିନେରୀ ଅଲଗା ନା, ମୁଁ ପ୍ରେସିଡେଣ୍ଟ ଅଛି, ଏଇଟା ବି ତ ନା କି ନାଇଁ?
ସାର୍, ସିଏମ୍ ଆଗରୁ ଯାଇଥିଲେ, ପୁଣି ଯାଉଛନ୍ତି, ଆପଣଙ୍କର ସେଠି ସେ ଏକ୍ସରସାଇଜ ଅଲରେଡି ଆରମ୍ଭ କରିସାରିଛନ୍ତି।
ସେ 10 ଥର ଯାଆନ୍ତୁ, ସେ 10 ଥର ଯାଆନ୍ତୁ। ଆମର ସବୁ ବୁଥ କମିଟି ହେଇସାରିଲାଣି, ଆମର ସବୁ ଜୋନ୍ରେ ୱାର ରୁମ୍ ହେଇସାରିଲାଣି, ଡିଷ୍ଟ୍ରିକ୍ଟ ବିଧାନସଭା କନଷ୍ଟିଚୁଏନ୍ସିରେ ୱାର ରୁମ୍ ହେଲାଣି ଆମର।
ଆପଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ,
ସବୁ ଏମଏଲଏ, ଗୋଟେ ଗୋଟେ ଏମଏଲଏ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ରହିବେ। ଓଡ଼ିଶା ଗୋଟେ ଗୋଟେ ଏମଏଲଏ, ଦୁଇ ଦୁଇଟା ଏମଏଲଏ ଗୋଟେ ଗୋଟେ ଜୋନ୍ରେ ରହିବେ।
ଆପଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହବ ନୂଆପଡା ବାଇ ଇଲେକ୍ସନ।
ନା, ସମ୍ମାନ କ'ଣ, ରାଜନୀତିରେ ଲଢ଼ିବା, ହାରିବା, ଜିତିବା ଅନେକ ଥର ଦେଖିଛୁ, କିନ୍ତୁ କଂଗ୍ରେସ ପାର୍ଟିର ପୋଜିସନ ବହୁତ ଭଲ ହେବ ଏବଂ ନିଶ୍ଚୟ ଜିତିବ।
ଏଥର ଆପଣଙ୍କ ସିଟ୍।